ରାଜ୍ୟରେ ବିଭିନ୍ନ ବିଭାଗ ଜରିଆରେ ଅନେକ ଜନହିତକର ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାର ସଫଳ ରୂପାୟନ ନେଇ ତଦାରଖ ପାଇଁ ବିଭିନ୍ନ ବିଭାଗରେ ଉପଦେଷ୍ଟାମାନଙ୍କୁ ନିଯୁକ୍ତି କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଉପଦେଷ୍ଟା ଥିବା ଶିଶିର ପରିଜା ଓ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କଟକ ସହରର ବିଭିନ୍ନ ସ୍କୁଲ ବୁଲି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ମେଧାବୃତ୍ତି, ସାଇକେଲ, ଏସ୍ସି ଏସ୍ଟି ବୃତ୍ତି ପହଞ୍ଚିବାରେ କୌଣସି ସମସ୍ୟା ହେଉଛି ନା ନାହିଁ ବୁଝିଥିଲେ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ।
ନବୀନ ପଟ୍ଟନାୟକ ସରକାର, ମୁଖ୍ୟମନ୍ତ୍ରୀ ବହୁତ କିଛି କରିଛନ୍ତି। ତମର ଏସସି ଏସଟି ଷ୍ଟାଇପେଣ୍ଡ ଦିଆଯାଉଛି, ପିଲାମାନଙ୍କୁ ସାଇକେଲ ଦିଆଯାଉଛି, ତମେ ଯେମିତି ଭଲ ପଢିବ, କ୍ୟାରିୟର ପୋର୍ଟାଲ ଖୋଲା ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ନବୀନ ପଟ୍ଟନାୟକ ତମ ପାଇଁ ଏସବୁ ଗୋଟେ ବିକାଶ କାର୍ଯ୍ୟ କରିଛନ୍ତି। ତେଣୁ ଆପଣମାନେ କେମିତି ପାର୍ଟିସିପେଟ୍ କରିବେ, ସ୍କଲାରସିପରେ ପାର୍ଟିସିପେଟ୍ କରିବେ, ଏସସି ଏସଟି ପିଲାଙ୍କ ପଢ଼ାର ଯେମିତି ଅସୁବିଧା ନ ହେବ।
ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ବିଭିନ୍ନ ଯୋଜନା କରୁଛନ୍ତି ଏବଂ ଯୋଜନାର ରୂପାନ୍ତର କିଭଳି ଗ୍ରାସରୁଟ୍ରେ ହେବ ତାକୁ ମଧ୍ୟ ତଦାରଖ କରୁଛନ୍ତି। ନିକଟରେ ବିଭିନ୍ନ ବିଭାଗରେ ଉପଦେଷ୍ଟା ବା ଆଡ଼ଭାଇଜର ନିଯୁକ୍ତି ହୋଇଛନ୍ତି ଏବଂ ସେ ଉପଦେଷ୍ଟାମାନେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଅଞ୍ଚଳରେ ଗ୍ରାସରୁଟ୍ରେ ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ଯୋଜନା ସବୁ ତାହାର ତଦନ୍ତ କରୁଛନ୍ତି। ଆଜି ଆମେ ବୋର୍ଡ଼ ସ୍କୁଲରେ ରହିଛୁ, ଯିଏକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଉପଦେଷ୍ଟା ଅଛନ୍ତି ଶିଶିର ପରିଜା, ସେ ଅଛନ୍ତି, ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି। ଉଭୟଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଶିଶିର ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ସରକାରଙ୍କର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ଏବଂ ନିକଟରେ ଏକାଧିକ ଉପଦେଷ୍ଟା, ବିଭିନ୍ନ ବିଭାଗର ଉପଦେଷ୍ଟା ଆପଣମାନଙ୍କ ପରି ନିଯୁକ୍ତି ଦିଆଗଲା, ଆପଣମାନେ ଗ୍ରାସରୁଟ୍ରେ ଯାଇକି ସରକାରଙ୍କ ଯୋଜନାକୁ କିଭଳି ତଦାରଖ କରୁଛନ୍ତି?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିଯୁକ୍ତି ଦେଇଛନ୍ତି ଏଥିପାଇଁ ଯେ ମୁଖ୍ୟମନ୍ତ୍ରୀ ବହୁତ କିଛି କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ ଓ ଜନସାଧାରଣଙ୍କ ପାଇଁ। ତେଣୁ ତା ବାସ୍ତବ ଚିତ୍ର ଜନସାଧାରଣ ପାଉଛନ୍ତି କି ନାହିଁ, ଯେମିତି ଆମେ ସ୍କୁଲ ଶିକ୍ଷା କଥା ମୋତେ ଗଣଶିକ୍ଷା ବିଭାଗ ଦାୟିତ୍ୱ ଦିଆହେଇଛି, ଆମର ଦାୟିତ୍ୱ, ଆମକୁ ବି ଇନଷ୍ଟ୍ରକ୍ସନ୍ ରହିଛି ଯେ ଛାତ୍ରଛାତ୍ରୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ତାହା ପ୍ରକୃତରେ ବାସ୍ତବିକ ପିଲା ସେ ସୁବିଧା ସୁଯୋଗ ପାଇପାରୁଛନ୍ତି କି ନାହିଁ, ଏବଂ କେବଳ ସେଇଟା ନୁହେଁ, ତା ସହିତ ଆଉ କ'ଣ କରାଯାଇପାରିବ, ଶିକ୍ଷାବିତ୍ଙ୍କ ସହିତ ଆଲୋଚନା କରିବା, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ଏବଂ ବିଭିନ୍ନ ଶିକ୍ଷାବିତ୍ଙ୍କ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ତଥ୍ୟ ଦେବା ପାଇଁ। ତେଣୁ ଏହାଦ୍ୱାରା ଦୁଇଟି କଥା ହେବ, ଲୋକ ଜାଣିବେ, ଲୋକଙ୍କୁ ଜଣାଇବା ଏବଂ ଏହା ବାସ୍ତବ ଲୋକଙ୍କ ପାଖରେ ଠିକ୍ ଭାବରେ ହେଇପାରୁଛି କି ନାହିଁ, କି ଆ ଦ୍ୱାରା ଆଉ କ'ଣ ପରିବର୍ତ୍ତନ ହେବା ଦରକାର, ସେଥିପାଇଁ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବା, ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ମୂଳ ଉଦ୍ଦେଶ୍ୟ।
କ'ଣ କହିବେ, 22 ବର୍ଷର ଏକ ସରକାର ଯେଉଁଟାକି ଗୋଟେ ଆଣ୍ଟି ଇନକମ୍ବେନ୍ସି ଆସେ ଏବଂ ଗୋଟେ ବିଦ୍ରୋହ ଆସେ ଏତେ ବର୍ଷ ଧରି, କିନ୍ତୁ ଆପଣଙ୍କ ସରକାର କାହିଁକି ଯଦି ଆପଣ ଦେଖିବେ ଯେ ନିର୍ବାଚନ ପରେ ନିର୍ବାଚନ ଭୋଟ ସଂଖ୍ୟା, ଭୋଟ ହାର ବଢ଼ିଛି, ଆପଣଙ୍କର ସିଟ୍ ସଂଖ୍ୟା ବଢ଼ୁଛି, ପ୍ରକୃତରେ କାରଣ କ'ଣ? ଗ୍ରାସରୁଟ୍ରେ ଯେତେବେଳେ ଆପଣ ବୁଲୁଛନ୍ତି, ଆପଣ ସେମିତି ଦେଖୁଛନ୍ତି ଯେ ନବୀନ ବାବୁଙ୍କର ସେ କ୍ରେଜ୍ଟା ଅଛି ପ୍ରକୃତରେ?
ଆଜି ବି ଯାହା କ୍ରେଜ୍ ବିଗତ ଦିନରେ ଥିଲା, ଆଜି ବି ସେଇ କ୍ରେଜ୍ ରହିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ସେଇ ସମାନ କ୍ରେଜ୍ ରହିବ। କାରଣ କ୍ରେଜ୍ର ପଛର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରଳତା ଏବଂ ନିଷ୍ଠାପର ଉଦ୍ୟମ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖିପାରୁଥିବେ ସାରା ରାଜ୍ୟରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି ଯୋଜନା କଥା କୁହନ୍ତୁ, ପ୍ରତ୍ୟେକଟି ଉନ୍ନତିମୂଳକ କାର୍ଯ୍ୟକ୍ରମ କଥା କୁହନ୍ତୁ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକଟି ଯୋଜନା ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଛି। ଆଜି ଆମେ ବୋର୍ଡ଼ ସ୍କୁଲରେ ଅଛୁ ରାଣୀହାଟରେ। ଏଠି ଆମେ ଦେଖିକି ବହୁତ ଖୁସି ହେଲୁ, ଯାହା ବି ସରକାରଙ୍କର ସବୁ ସ୍କିମ୍ସ ରହିଛି, ସ୍ମାର୍ଟ କ୍ଲାସରୁମ୍ କଥା କୁହନ୍ତୁ, ଇ ଲାଇବ୍ରେରୀ କଥା କୁହନ୍ତୁ, ଆପଣଙ୍କର ସ୍ମାର୍ଟ ସାଇନ୍ସ ଲାବୋରେଟୋରୀ କଥା କୁହନ୍ତୁ, ପ୍ଲସ୍ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ପାଠ ପଢ଼ିଲା ଭିତରେ ସରକାରଙ୍କର ଯାହା ସବୁ ସୁବିଧା ଗୁଡ଼ିକ ରହିଛି ସେ ସବୁ ସୁବିଧା ପିଲାମାନେ ପାଉଛନ୍ତି ନା ପାଉନାହାନ୍ତି, ଆଜି ଆମେ ଆସିଥିଲୁ ସେ ବିଷୟରେ ଜାଣିବା ପାଇଁ।
ଆପଣ କହିବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେବଳ ଏଇ ଯୋଜନା ନୁହଁ, ସବୁ ଯୋଜନା ସଠିକ୍ ଭାବେ ରୂପାନ୍ତରିତ ହେଇକି ଲୋକଙ୍କ ପାଖରେ ପହଞ୍ଚୁଛି, ଗ୍ରାସରୁଟ୍ରେ?
ନିଶ୍ଚିନ୍ତ ଭାବରେ, କାରଣ ସେଇଥିପାଇଁ ତ ଭୋଟ ହାର ବଢ଼ୁଛି। ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରିଲେ, ନିଷ୍ଠାର ସହିତ, ସରଳତାର ସହିତ, ସତ୍ୟତାର ସହିତ ଯଦି ଯେକୌଣସି ମଣିଷ ନିଜର କର୍ତ୍ତବ୍ୟ ଏବଂ କର୍ମ ଠିକ୍ ଭାବରେ ପାଳନ କରିବ, ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ରହିବ। ଆଉ ଆମେ ଯାହା ଜାଣିଛୁ, ଜନତା ହିଁ ଜନାର୍ଦ୍ଦନ, ତ।
ଜନତାଙ୍କର ଆଶୀର୍ବାଦ ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ରହିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ସରକାରଙ୍କ ଯୋଜନା ଗ୍ରାସରୁଟ୍ରେ କିଭଳି ପହଞ୍ଚିବ ତାର ତଦାରଖ କରିବେ ଏବଂ ଲୋକଙ୍କୁ ଆୱାର କରିବେ। ଆଜି ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ବିଭିନ୍ନ ସ୍କୁଲ ମଧ୍ୟ ପରିଭ୍ରମଣ କରୁଛନ୍ତି ଏବଂ ସେ ଦେଖୁଛନ୍ତି ପ୍ରକୃତରେ ଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।